ଆଜି ମୁଁ ରୋଷେଇ କରୁଥିଲା ବେଳେ ମୋ ଝିଅ ତାର ଆସି ମୋ ପାଖରେ ଠିଆ ହେଇଗଲା ଆଉ ସେ ମାଛ ଟାଣୁଛି, କାହିଁକିନା ତା ଚୁଟି ଆଉ ଗୋଟେ ଜାଗାରେ ପଡ଼ିବ ମାଂସ ଅଛି, ସେଇଥିପାଇଁ ମୁଁ ତାକୁ ମାଛ ଦେଉନି ଖାଇତେ। ଆଉ ସେ ତାର ଏଠି ଆସିକି ମୋ ପାଖରେ ବଦମାସ ହେଉଛି। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମର ଏତେ ଦିନ ପରେ ଏତେ ଗୁଡ଼ିଏ ଚୁନା ମାଛ ଆଣିଛନ୍ତି ଆଉ ତାକୁ ମା ତାଙ୍କର ବନେଇକି ରଖିଦେଇଥିଲେ ଆଉ ମୁଁ ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି ଆଉ ଏବେ ଆଣିଛି ତାକୁ ରାନ୍ଧିବା ପାଇଁ। ତ ଏଠି ସବୁ ମାଛ ଗୁଡ଼ାକ ମୁଁ ବଡ଼ ବଡ଼ ମାଛ ଦେଖିକି ତାକୁ ଭାଜି ଦେଉଛି ଆଗରୁ, କାରଣ ସେ ମାଛଗୁଡ଼ା ମୁଁ ଝୋଳ କରିମି ଆଉ ଛୋଟ ମାଛଗୁଡ଼ା ଭାଜିଦେମି। ଆଉ ଏଥିରେ ସବୁ ଯେଉଁ ଅଛି ମସଲା, ସୋରିଷ ଦେଇକି ଆଳୁ ପକେଇକି ତାକୁ ଗୋଟେ ଆମ୍ବୁଲ ପକେଇକି ତାକୁ ଟିକେ ଝୋଳ କରିମି। ତ ଏଠି ମୋର ମାଛଗୁଡ଼ା ସବୁ ଭାଜି ହେଇଥିଲା ଆଉ ତା ଭଲରେ ସବୁ ଭାଜି ଦେଇଥିଲି ଆଉ ତାକୁ ହେଉଛି ଭାଜିକି ଅଲଗା ଜାଗାରେ ରଖିଦେମି। ତ ଏଠି ମୋ ଝିଅ ତ ମୋତେ ବଡ଼ ହଇରାଣ କରୁଛି, ରୋଷେଇ କରିତେ ଦେଉନାହିଁ। ଆଉ ମା ବି ନାହାନ୍ତି, ମା ଯାଇଛନ୍ତି ଗୋରୁ ବାନ୍ଧିତେ। ଆଉ ତ ଝିଅକୁ ମୋତେ ଦେଇଥିଲେ ଟିକେ, ଆଉ ମୁଁ ତାକୁ ଧରି ପଡ଼ିଛି, ସେ ଯେଉଁ ବଦମାସ ହେଉଛି, କହିଲା ବେଳକୁ ହସୁଛି। ତ ମୁଁ ଏଠି ତେଲ ପକେଇ ଦେଇକି ତେଲଟା ଗରମ ହେଇଥିଲା, ଟିକେ ଫୁଟଣ ପକେଇଦେନି ଆଉ ତାପରେ ଟିକେ ପିଆଜ ପକେଇଦେନି। ପିଆଜ ପକେଇ ସାରିଲା ପରେ ତା ଟିକେ ପିଆଜ, କଞ୍ଚା ଲଙ୍କା ଗୋଟେ ଥିଲା, ଗୋଟେ କଞ୍ଚା ଲଙ୍କା ପକେଇଦେନି। ଆଉ ପକେଇ ଦେଇକି ତାକୁ ଟିକେ ଭଲସେ ଟିକେ ଏପଟ ସେପଟ କରିଦେନି। ଆଉ ତା ଭିତରେ ମୋ ଝିଅ ତ ମୋତେ ବଡ଼ ହଇରାଣ କରୁଛି, ତାକୁ ନେଇକି ଆଗେ ନେଇକି ତାକୁ ଛାଡ଼ି ଆଇନି ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖରେ ଛାଡ଼ି ଆସି ପୁଣି ଏଠି ମୁଁ ପିଆଜଟା ମୋର ହେଇଯାଇଥିଲା ଆଉ ତାପରେ ଯେଉଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଆଉ ତାକୁ ପକେଇଦେନି। ପକେଇ ଦେଇ ସାରିଲା ପରେ ତାପରେ ଟିକେ ଗୋଟେ ଟମାଟୋ କାଟିକି ପକେଇଦେନି। ଆଉ ପକେଇ ସାରି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯାହା ବି ଥିଲା ପକେଇଦେନି। ଆଉ ପକେଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିଦେନି। କରିଦେଇ ଟିକେ ଢାଙ୍କିଦେନି। ଆଉ ଟିକେ ସିଝିଗଲା ପରେ ତାପରେ ଯେଉଁ କାଟିକି ରଖିଥିନି ଯେଉଁ ଆଳୁ ଗୁଡ଼ାକ, ଆଉ ଆଳୁ ଗୁଡ଼ାକ ସବୁ ପକେଇଦେନି। କଞ୍ଚା ଆଳୁ ପକେଇଦେନି ପୁରା। ଆଉ କଞ୍ଚା ଆଳୁଟା ପକେଇ ଦେଇକି ତାପରେ ଟିକେ ଏପଟ ସେପଟ କରିଦେନି। କରିସାରିଲା ପରେ ତାର ଯେତିକି ଦରକାର ଆମର, ଯେତିକି ଝୋଳ ରଖିବାର ଥିଲା, ସେତିକି ପାଣି ଦେଇଦେନି। ଆଉ ପାଣି ଦେଇ ସାରିଲା ପରେ ତାକୁ ଟିକେ ଢାଙ୍କିଦେନି। ବହୁତ ଟିକେ ପାଣି ଦେଇଥିଲି, କାହିଁକିନା ଆଳୁଟା ସିଝିବାର ଥିଲା ଆଉ ସେଥିପାଇଁ ପାଣି ଦେଇ ଦେଇକି ଟିକେ ଢାଙ୍କିଦେନି। ଆଉ ଢାଙ୍କି ଦେଇ ସାରିଲା ପରେ ମୁଁ ଟିକେ ଗନି ଝିଅ କତିକି, ମୋ ଝିଅ ଦେଖିବା କ'ଣ କରୁଛି। ଆଉ ସେଠି ଦେଖି ଆସିଲା ପରେ ଭାତ ଗଣ୍ଡେ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ଆଉ ଏଠି ଦେଖିଲା ବେଳକୁ ମୋ ସୁନା ତାର ସ୍କୁଲରୁ ପଳେଇ ଆସିଲା। ଆଉ ସୁନା ବଡ଼ ଜୋରେ ଭୋକ ଲାଗିଲାଣି। ତ ମୁଁ ଏଠି ସବୁ ରୋଷେଇ ସାରି ଦେଇକି ମାଆକୁ ସୁନାକୁ ଭାତ ଦେଇଦେନି। ଆଉ ମୋ ଝିଅ ତ ତାର ବିଲେଇ ଜଗି ବସିଛି। ଆଉ ସେ ତ ଆଇଁଷ ଖାଇବେନି, ସେ ଖାଲି ଜଗିକି ବସୁଛି। ଆଉ ଖାଇସାରିଲା ପରେ ଆମର ଏଠି ଝିଅ ପୁଅ ଦୁଇ ଜଣ ତ ଶୋଇଲେନି ଆଉ ମୁଁ ତ ଏଠି ଗଡ଼ୁଛି ପଡ଼ିକି, ସେ ତାର ଖେଳୁଛନ୍ତି। ଆଉ ତ ଏଇ ଥିଲା ମୋର ଦିନର ଭିଡ଼ିଓ। ତ କେମିତି ଲାଗିଲା ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ସେୟାର କରିଦେବେ। ରହୁଛି, ବାଏ ବାଏ।